ଇଏ ହେଉଛି ଗଡ଼ପାକାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଉ ଇଏ ହେଉଛି ଗଡ଼ପାକାଲି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଏ ହେଉଛି ଶିକ୍ଷାର ବାସ୍ତବ ଚିତ୍ର। ପିଲାମାନେ କିଭଳି ପାଠ ପଢ଼ିବା ପାଇଁ ନଦୀ ପାର ହେଉଛନ୍ତି ଦେଖନ୍ତୁ।
ଗାଈ ଗୁହାଳ କହିଲେ ଚଳେ। ସେଠି ଏମିତି ଗେଟ୍ ଫେଟ୍ କିଛି ସୁବିଧା ନଥିଲା।
ବର୍ଷା ଯଦି ପବନ ଟିକେ ବାଜିଲା ବୋଇଲେ ଭିତରକୁ ପଡ଼ିଯାଉଥିଲା, ପିଲାମାନେ ବସିବାକୁ ପାଉନଥିଲେ, ବହିପତ୍ର ସବୁ ଯାକ ଉଦା ହଉଥିଲା।
ଆଉ ଇଏ ହେଉଛି ଲାଦାବାନ୍ଦର ପାନୀୟ ଜଳର ବ୍ୟବସ୍ଥା। ଦେଖୁଥିବେ, ଏଇଟା ହେଉଛି ପାଣି କନେକ୍ସନ ଯାଇଛି। ଆଚ୍ଛା, ଏଇଠି ଗୋଟେ କ'ଣ ହୋଲ୍ଡର ଟାଇପର କରିଛ ନା?
ହଁ, ଜାଲି, ଏଇ ମଶାର ଫସାର ଗୁଡ଼େ ଦେଇଛ।
ଏଇଟା କ'ଣ ଦେଇଛ? ହଁ, ମାନେ ପାଣିଟା ପ୍ୟୁରିଫାଇ ହେଇକି ଭଲ ପାଣି, ସଫା ପାଣି ଯାଉ କହିକି ନା?
କ'ଣ ପଶିକି ଆଇବ ବୋଲି।
ହଁ, ଆଚ୍ଛା, ହଁ। ଦାରିଙ୍ଗବାଡି ବ୍ଲକର ଗଡ଼ପାକାଲି ଓ ଲାମ୍ଭାବାନ୍ଧା ଗାଁ ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ 1187 ଫୁଟ ଉଚ୍ଚରେ ଅବସ୍ଥିତ। ଏଠାରେ ପ୍ରାୟ 30ରୁ 35ଟି ପରିବାର ଲୋକ ବାସ କରନ୍ତି। କନ୍ଧମାଳ ଜିଲ୍ଲା ଏହି ଦୁର୍ଗମ ଅଞ୍ଚଳଗୁଡ଼ିକରେ ଶିକ୍ଷା, ବିଦ୍ୟୁତ, ଯୋଗାଯୋଗ, ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧାର ଘୋର ଅଭାବ ରହିଛି। କନ୍ଧମାଳ ଜିଲ୍ଲା ଓଡ଼ିଶାର ଏକ ପଛୁଆ ଜିଲ୍ଲା ହେବାର ମୁଖ୍ୟ କାରଣ ହେଉଛି ଅଧିକାଂଶ ଗାଁ ପାହାଡ଼ ପର୍ବତ ଭିତରେ ଲୁଚି ରହିଥିବାରୁ ସରକାରଙ୍କ ସୁବିଧା ଏଠାରେ ପହଞ୍ଚିବା ବିଳମ୍ବ ହୋଇଥାଏ। ତଥାପି ଏହି ଦୁଇଟି ଗାଁର ଲୋକମାନେ ଅନେକ ବର୍ଷ ଧରି ଏହି ସମସ୍ୟା ସହିତ ସଂଘର୍ଷ କରି ବଞ୍ଚି ରହିବାର ଏକ ଉଦାହରଣ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ଦେଇଥାଏ। ଦାରିଙ୍ଗବାଡି ବ୍ଲକ ଠାରୁ ପ୍ରାୟ 12 କିଲୋମିଟର ଦୂରରେ ରହିଛି ଏହି ଗାଁ। ରାସ୍ତା କାଦୁଅ ହେତୁ ଆମକୁ ପହଞ୍ଚିବାକୁ ପ୍ରାୟ 2 ଘଣ୍ଟା ଲାଗିଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ଗଡ଼ାପାକାଲିକୁ ରାସ୍ତାର ସଂଯୋଗ କାମ ଚାଲିଥିଲା। ତାହା ସରକାରଙ୍କ ତରଫରୁ ଗୋଟେ ଗ୍ରୀନ୍ ସିଗ୍ନାଲ। ଏହା ଲୋକଙ୍କୁ ପରିବର୍ତ୍ତନର ମାର୍ଗ ଦର୍ଶାଉଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଗଡ଼ାପାକାଲି ସ୍କୁଲ ପାଖରେ। ଇଏ ହେଉଛି ଅଫିସ ଆଉ ଇଏ ହେଉଛି କ୍ଲାସରୁମ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଅଛି ଭିତରେ। ଏମିତି କିଛି ଅଛି। ଏମିତି କିଛି ଦେଖିଛନ୍ତି କି ସ୍କୁଲ? ସତରେ ମୋ ମୁଣ୍ଡ ଖରାପ ହେଇଗଲା ଯେତିକି ଦେଖିକି। ଗଡ଼ାପାକାଲି ଗାଁରେ ପୂର୍ବରୁ ସ୍କୁଲ ନଥିଲା ଏବଂ ଖରାପ ରାସ୍ତା ଯୋଗୁଁ ସରକାର ସୁବିଧା ପହଞ୍ଚି ପାରୁନଥିଲା, ଯାହା ପିଲାମାନଙ୍କର ଶିକ୍ଷାରେ ପ୍ରଭାବିତ କରୁଥିଲା। ତେଣୁ ଗାଁ ଲୋକମାନେ ମିଶି ମାଟି ଓ କାଠରେ ଏକ କୁଡ଼ିଆ ଘର ତିଆରି କଲେ। ଦିନରେ 10ଟାରୁ 4ଟା ପର୍ଯ୍ୟନ୍ତ ଏହା ପିଲାଙ୍କ ପାଇଁ ସ୍କୁଲ ଘର ଭାବେ ବ୍ୟବହୃତ ହେଉଥିବା ବେଳେ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ପାଳିତ ପଶୁଙ୍କ ଗୁହାଳ ଘର ପାଲଟିଥିଲା। ଏହିପରି ପରିବେଶରେ ପିଲା ଓ ଶିକ୍ଷକ ଉଭୟ ବହୁତ କଷ୍ଟ ସହୁଥିଲେ। ସ୍କୁଲର ଇନଚାର୍ଜ ଚିତ ସାର୍ ପ୍ରତିଦିନ 12 କିଲୋମିଟର ପାହାଡ଼ ଓ ଜଙ୍ଗଲ ଭିତରେ ଚାଲି ଚାଲି ଆସି ପିଲାମାନଙ୍କୁ ଶିକ୍ଷା ପ୍ରାପ୍ତ କରୁଥିଲେ। ବର୍ତ୍ତମାନ ପିଲାମାନେ କେଉଁଠି ପଢ଼ୁଛନ୍ତି ତାହା ଦେଖିବା ପୂର୍ବରୁ ସେମାନେ ସ୍କୁଲ ଆସିବା ପାଇଁ କରୁଥିବା ସଂଘର୍ଷର ଦୃଶ୍ୟ ଦେଖନ୍ତୁ। ବିଦ୍ୟାଳୟ ଯିବା ପାଇଁ ଏହି ପିଲାମାନେ ପ୍ରତିଦିନ ଜୀବନକୁ ବାଜି ଲଗାଇ ନଦୀ ପାର ହୁଅନ୍ତି ଏବଂ ବିପଦପୂର୍ଣ୍ଣ ରାସ୍ତାର ସମ୍ମୁଖୀନ ହୁଅନ୍ତି। ବିଶେଷ କରି ବର୍ଷା ଦିନରେ ନଦୀରେ ଜଳସ୍ତର ବଢ଼ିଲେ ସ୍କୁଲ ଯିବା ଅସମ୍ଭବ ହୋଇଯାଏ, ଯାହା ଶିକ୍ଷା ଉପରେ ପ୍ରଭାବ ପକାଏ। ତଥାପି ଏହିଭଳି କଷ୍ଟଦାୟକ ପରିସ୍ଥିତିରେ ବି ପିଲାମାନେ ସ୍କୁଲ ଯିବାର ପ୍ରୟାସ ଜାରି ରଖିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା।
ଦୀର୍ଘ ବର୍ଷ ହେଲା ଆମମାନଙ୍କର ସ୍କୁଲ ଘର ନଥିଲା।
ହଁ।
ଆଉ ଅଳ୍ପ ମାସେ ଦେଢ଼ ମାସ ହେବ ନୂଆ ଘରଟେ ମିଳିଛି। ତା ପୂର୍ବରୁ ତ ବିଲ୍ଡିଂ ନଥିଲା, ବସି ପିଲାଙ୍କୁ ବସିକି ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ଯେହେତୁ ଏ ପର୍ଯ୍ୟନ୍ତ ରାସ୍ତା ନାହିଁ, ତେଣୁ ଯିବା ଆସିବା ତ ବହୁତ ଆଜି ଦିନରେ ଆଜି ମଧ୍ୟ ସେ ସମସ୍ୟା ରହିଛି। ତେଣୁ ଯିବା ଆସିବାଟା ହେଉଛି ମୂଳ ସମସ୍ୟା। ସ୍କୁଲ ଆସନ୍ତି, ନଦୀରେ ପଶିକି ଆସନ୍ତି। ଆଉ ଦିନେରୁ 2 ଦିନ ଯଦି ବର୍ଷା ହେଲା ପିଲା ଆସିପାରନ୍ତି। ପିଲା କ'ଣ, ପିଲାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏପାରି ସେପାରି ଯାଇପାରନ୍ତି।
ପ୍ରଥମେ ଏଇଟା ତ ରାସ୍ତା ନଥିଲା, ସେତେବେଳେ ସେମାନେ ଚାଲିକି ଆସିକି ପଢ଼ଉଥିଲେ। କିନ୍ତୁ ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଲା ଭଳି ହେଲା ବୋଲିକି ଏବେ ଗାଡ଼ି ବାଇକ୍
ଆସୁଛନ୍ତି ସାର୍। ଆମ ବେଳେ ପୁରା ଅଲଗା ଥିବ, ମାନେ ଯାହା ଏବେ
ପୁରା ଗାଈ ଗୁହାଳ କହିଲେ ଚଳେ। ସେଠି ଏମିତି ଗେଟ୍ ଫେଟ୍ କିଛି ସୁବିଧା ନଥିଲା।
ଗେଟ୍ ବି ନାହିଁ।
ଗାଈ ପଶୁଥିଲା, ଛେଳି ଶୋଉଥିଲା, ସବୁ କିଛି ଶୋଉଥିଲା।
ହଁ,
ସେଇଟା ଆମେ ସକାଳେ ଆସିଲେ ସଫାସୁତୁରା କରିକି ବସିବାର। ଆଉ ପଟି କିଛି ଲୁଗା ଫୁଗା କିଛି ନାହିଁ, ଏମିତି ଏକା ଫୁଙ୍କି ଦେଇକି ବସିପାରିବା। ଏମିତି ହେଇକି ମୁଁ ପ୍ରାୟ ଅଷ୍ଟମ ଯାଏ ଏମିତି ମୁଁ ପଢ଼ିଛି।
ଅଙ୍ଗନବାଡ଼ି ଘର ହେବାକୁ ଅଛି, କିନ୍ତୁ ହେବାକୁ ଅଛି ସିନା, କିନ୍ତୁ କରିବା ଲୋକ କେହି ନାହାନ୍ତି। ସେମିତି ହେଇକି ସେ ଅଙ୍ଗନବାଡ଼ି ଏବେ ଆପଣମାନେ ଗଲେ ଦେଖିବେ, ଏବେ ପିଲାମାନେ ସେଇଠି ଥିବେ, ଯୋଉ ଭଳିଆ ଜାଗାରେ ସେମାନେ ପଢ଼ଉଛନ୍ତି ଆଉ ଯୋଉ ଭଳିଆ ବସୁଛନ୍ତି ପିଲାମାନେ, ସେଇଟା ଆପଣମାନେ ଦେଖିବେ।
ହଁ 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 ହୁଁ ହଁ ହଁ ସେଟା
ସେମିତି ହେଇକି ବହୁତ କଷ୍ଟ ପାଉଥିଲୁ, କିନ୍ତୁ ବର୍ତ୍ତମାନ କିଛି ପିଲାମାନେ ବି ଶିକ୍ଷା ବି ପାଉଛନ୍ତି।
ହୁଁ ହୁଁ ହଁ ହୁଁ। ମେଡ଼ିକାଲ ଯଦି କିଛି ଅସୁବିଧା ହେଲା, ମେଡ଼ିକାଲ କେସ୍ ସେମିତି ଏବେ ଧରିନିଅ ଘରର ଗୋଟେ ମା ଗୋଟେ ପ୍ରେଗନେଣ୍ଟ ଥିବେ କି ସେମିତି ଟାଇପ୍ର କିଛି ଅସୁବିଧା ହେଉଛି, ତାହେଲେ ସେ ଜିନିଷରେ କ'ଣ କରାହେଉଛି?
ସେଇଟା ମାନେ ଆଗରେ ବୁଗାରେ ବୋହିକି ନିଆ ହଉଥିଲା ଆଗରେ।
ହୁଁ ହଁ ହଁ
ଏବେ ବାଇକ୍ ଯାକ ଅଛି, ଅଟୋ ଯାକ ଅଛି ବୋଲିକି ମାନେ ଏବେ ଟିକେ ରାସ୍ତା ଟିକେ ଭଲ ଥିଲେ ସେଠି ନିଆ ହଉଛି।
ହଁ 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 ହଁ। ସେ କରେଣ୍ଟ ନାହିଁ କଥା କହୁଛ, କ'ଣ କେମିତି ଚଳୁଛ ବିନା କରେଣ୍ଟରେ? କ'ଣ ତମର
ସୋଲାର ଦେଇଛନ୍ତି, ସେ ସୋଲାରରୁ ଚଳିଛୁ।
ସୋଲାର କିଏ ଦେଇଛି?
ସେ ଗଭର୍ଣ୍ଣମେଣ୍ଟ ଏକା ଦେଇଛି, ଗଭର୍ଣ୍ଣମେଣ୍ଟ ଦେଇଛି।
ଗଭର୍ଣ୍ଣମେଣ୍ଟ ଦେଇଛି ତ, ଭଲ ତାହେଲେ ସମସ୍ତଙ୍କୁ ଦେଇଛନ୍ତି।
ସେଟା ବି 7 ବର୍ଷ ପରେ ଆଉ ନେକ୍ସଟ ଏଇଟା ଫେରେଇ ଯିବୁ, ଫେରେଇକି ନେବୁ, ତାପରେ ଆଉ ସେ ବ୍ୟାଟେରୀ ସୋଲାର ଆଉ ନୂଆଟା ଦେବୁ ବୋଲା ବେଳେ ଏବେ କେହି ବି ଆସୁନାହାନ୍ତି।
ହଁ ହୁଁ ହୁଁ ହୁଁ
ସେ ଯାକ ତାଙ୍କର ଭ୍ୟାଲିଡିଟି ବି ସରିଗଲା।
ହୁଁ।
ଏବେ ଯାର ତ ଜଳୁଛି, ଯାର ତ ଜଳୁନାହିଁ, ବ୍ୟାଟେରୀ ଯାକ ଖରାପ ହେଇଗଲା।
ଆଚ୍ଛା, ଯେଉଁ ସୋଲାର ସୋଲାର ଯେଉଁଟା ଦେଇଛନ୍ତି, ଛୋଟ ନା ବହୁତ ବଡ଼?
ନାଇଁ, ବଡ଼।
ବଡ଼,
ସେ କେତେ 48ର, 48 ଭୋଲ୍ଟର।
48, 48 ଭୋଲ୍ଟ ନାଇଁ? ହଁ, ସମସ୍ତଙ୍କ ଘର ଉପରେ ଲଗେଇଛୁ ତାହେଲେ ନା?
ହଁ, ମାନେ ସମସ୍ତଙ୍କୁ ଗୋଟେ ଗୋଟେ ଲେଖା ଦିଆ ହେଇଥିଲା।
ଦିଆହେଇଛି। ହଁ ହଁ,
କେବଳ ସେଇଟା ବ୍ୟାଟେରୀ ଯାକ ସବୁ ଖରାପ ହେଲା।
ଖରାପ ହେଲାଣି।
ଖରାପ ହେଇକି ଏବେ ଯିଏ ତ ନିଜେ ମାନେ ପଇସା ଦେଇକି ଗୋଟେ ଲେଖା।
ଏଇଟା କେବେ ଦେଇଥିଲେ?
ଏଇଟା କେତେ ବର୍ଷ ହେଲା? ଏଇଟା 8 ବର୍ଷ, 8-9 ବର୍ଷ ହେଲାଣି।
8-9 ବର୍ଷ। ଟିକେ ଧରେ ସେପଟେ, ଟିକେ ଧରେ ସାଇଡ଼୍ରେ ଗୋଟେ ଅଲଗା ହାତରେ କର।
ଏବେ ଏଇଟା ଜିଓ ନେଟୱାର୍କ ସବୁ ଯେ
ପାଉଛି କାଇଁ? ନାଇଁ ତ, ଆସୁନି ତ।
ଆଜି ଟିକେ ଆସୁନି ଆଜି, ନହେଲେ ଆସୁଛି ଏକା ଯେ ଚାଲିଛି ଏକା ଯେ।
ହଁ ହଁ
ସେ ନେଟୱାର୍କ ତ ଜିଓ ନେଟୱାର୍କ, BSNL total ନାହିଁ।
ହୁଁ ହୁଁ। BSNL
ଆଗରେ ଜିଓ ନଥିଲା ବେଳେ ମାନେ BSNL ଟିକେ ପାଉଥିଲା, ଜାଗାକୁ ଯାଇ ଟିକେ କଥାବାର୍ତ୍ତା ହେଉଥିଲୁ।
ହଁ, BSNL cover କରିଦେଇଛି। ହୁଁ ହୁଁ ହୁଁ
ଏବେ ଜିଓ ଏବେ ଚାଲିଛି। ଆଉ
ହୁଁ ହୁଁ
ଆଜି କିଏ ଜଣେ କିଏ ମୋବାଇଲ ଇଏ କରୁଥିଲେ ଯେ ଆସୁନଥିଲେ। ଆମ ଘରେ ନେଟ୍ ଚଲାଉଥିଲି, ସେଇଟା ଏବେ କ'ଣ ହେଲା, ଟିକେ ଉପରକୁ ପଳେଇଲା।
ହୁଁ ହୁଁ।
ଏବେ ସେଠି ଘରେ ପାଉନି, ଟେନସନ୍ ଲାଗୁଛି।
ଘରେ ପାଉନ, ବାହାରକୁ ଆଇଲେ ପାଉଛି ନେଟୱାର୍କ।
ବର୍ଷା ଦିନେ ଟିକେ କଷ୍ଟ ଲାଗୁଛି ସେପଟକୁ ଆସିବା ଯିବା ପାଇଁ, ଆଉ ସେଇଟା ଗୋଟେ ଆମକୁ ବେଶୀ କଷ୍ଟ ଲାଗୁଛି।
ହଁ ହଁ, ବେଶୀ। ହଁ
ସେପଟେ ମରଣ ଅଜଣ ହେଲା, ଆଉ ଆମେ ଯାଇପାରୁନୁ ସିଆଡ଼େ, ଆଉ ତାଙ୍କେ ଏପଟେ ଆଇପାରୁନାହାନ୍ତି।
ହୁଁ ହୁଁ ହୁଁ
ଆଉ
ହୁଁ। ବେଶୀ ଯେତେବେଳେ ବର୍ଷା ହେଉଛି, ତା ତ ଏବେ ଯେତିକି ପାଣି ଲେବୁଲ୍ ଅଛି ସେଇଟା କମ୍ ନା ତାଠାରୁ ଅଧିକ ବି ହେଉଛି?
ତାଠୁ ଅଧିକ ବି ହେଉଛି।
ତାଠାରୁ ଅଧିକ ହେଉଛି।
ତାଠୁ ଅଧିକ ହେଲେ ଏକା ତାଙ୍କେ ଆସିପାରିବେନି।
ହୁଁ ହୁଁ
ଯଦି ଏତିକି ହେଲେ ତାଙ୍କେ ତ ଏତିକି ହେଲେ ବି ବୁଡ଼ିକି ଆଇବେ।
ହୁଁ। ପାଣି କାହାକୁ ଭସେଇଛି ନା ନାଇଁ କେବେ କାହାକୁ?
ନାଇଁ, ସେମିତି ତ କେବେ ବସେଇନି।
ଆଜି ଯାଏଁ କିଏ ମରିନାହାନ୍ତି ନା ବୁଡ଼ିକି?
ନାଇଁ, ସେତେବେଳେ ଆମେ ଯିବାକୁ ବି ଆମେ ଡର ଲାଗୁଛି,
ହୁଁ
ହୁଁ ହୁଁ।
ଆମେ ଯାଉନୁ ବୋଲେ ଆଉ କୁଆଡ଼େ ବସେଇବୁ କୁଆଡ଼େ?
ହୁଁ।
ଆଉ ନିଜେ ସତର୍କ ନହେଲେ ଆଉ ମରିବା ପାଇଁ ଯିବୁ।
ହଁ ହଁ ହଁ। କେତେଟା ଘର ଅଛି ସେପଟେ?
30 ସେପଟେ 7ଟା ନା 8ଟା ଅଛି ସେଠି।
ନାଇଁ ନାଇଁ, ସେପଟେ ସାଇଡ଼୍। ହଁ, 8ଟା ଘର ଅଛି ନାଇଁ?
ହଁ।
ଏବେ ମାନେ ଆଇବା ଯିବା ସବୁ ବନ୍ଦ ଥିବେ।
ସନ୍ଧ୍ୟାରେ ଆଜ୍ଞା ଯିବେ ଆଉଥରେ?
ହଁ, ସନ୍ଧ୍ୟାରେ ତ ଲୋକ କେତେ ଗହଳି ଆଇବେ ଆଉ।
ଯିବା ଆସିବା ହଉଥିବ।
ହଁ, ବଲ୍ ଖେଳ ପାଇଁ ନହେଲେ ଦୋକାନ ଇଏ ପାଇଁ
ଆଜି ସନ୍ଧ୍ୟା ଯାଏଁ ରହିବାରେ ଆଜି? ଆଁ
I ଦୋକାନ କୋଉଠି ଅଛି? ଦୋକାନ ଏପଟେ ଅଛି ନାଇଁ?
ସେପଟେ ଅଛି।
ଛୋଟ ଦୋକାନ ଗୋଟେ ଦେଇଛନ୍ତି ନା? ହଁ
ସେ ମାନେ ବୁଢ଼ାଟା ଜଣେ କରୁଛି ଏମିତି, ମାନେ ବିଡ଼ି ପାନ ଇଏ ପାଇଁ ଏକା।
ଯିବ
ହଁ, ଛୋଟ ମୋଟ ଦୋକାନ ଗୋଟେ ଦେଇଛନ୍ତି, ଗୋଟାଏ ଅଛି। ହୁଁ ହୁଁ। ମାନେ ଏବେ କ'ଣ ଜିନିଷ ଦରକାର ହେଲେ ସେ ସାହିରେ ଯୋଉ 8ଟା ଘର ଅଛି ତାଙ୍କେ ସବୁ ଏଇଠିକୁ ଆଉଛନ୍ତି ନାଇଁ?
ତାଙ୍କେ ଏପଟକୁ ନ ଆଇଲେ ତାଙ୍କର ମାନେ ମାଇଣ୍ଡ ଫ୍ରି ନାହିଁ।
ହଁ ହଁ
ବଲ୍ ଖେଳ ଏପଟେ, ଆଉ ଯାହା ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ସବୁ ଏପଟେ।
ହଁ। ହୁଁ
କରିବା।
4ଟା ହେଲେ ତାଙ୍କେ ଆଇବେ,
ହଁ।
ହୁଁ ହୁଁ।
ତାଙ୍କକୁ ଆସ ବୋଲି କହିବାକୁ ଦରକାର ନାହିଁ।
ହୁଁ
4ଟାରେ ସେଇଠି ଥିଲେ ତାଙ୍କେ ତାର ସିଏ ଜଣେ ପରେ ଜଣେ, ଜଣେ ପରେ ଲାଇନ୍ ଲାଗିଥିବେ।
ହଁ, ଆସେ, ଏଇଟା ଆସେ। ହଁ, ଆଇଲା ବେଳେ ଉଦା ହେଇକି ଆଉଥିବେ, ଗଲା ବେଳେ ଉଦା ହେଇକି ଯାଉଥିବେ।
ହୁଁ ହୁଁ।
ହଁ।
ତାପରେ ସେଠି ଟଗେଇକି ଆଇବେ,
ଓ ଏମିତି କି? ଓ କାତର ନା
କଣ ପୁଣି କଣ?
ଡ୍ରେସଟା ଧରିକି ଆଇବେ,
ମାନେ
ହଁ।
ଏପଟେ ଟାୱେଲଟା ରଖିଲେ, ଶୁଖେଇଲେ, ଆଇଲେ।
ହୁଁ
ଯାହା ବଲ୍ ଖେଳିବାର ଅଛି ଖେଳିଲେ, ନହେଲେ ତ ସେଠି ବୁଲାବୁଲି କରିବାର ଅଛି ବୁଲାବୁଲି କଲେ, ସେଠି ଖୋଲାଖୋଲି କରିକି ଡ୍ରେସ୍ ଧରିଲେ, ଟାୱେଲ ପିନ୍ଧିଲେ, ଚାଲିଲେ।
ପିଇବା ପାଇଁ ପାଣି କୋଉଠି ଅଛି କହିଲେ?
ଏଇଠି ଗୋଟେ ନଳକୂଅ ଅଛି ଆମ ସାହିରେ ଗୋଟେ, ଆଉ ସେ ସାହିରେ ଗୋଟେ ଆଗରେ କୂଅ ଗୋଟେ ଖୋଳିକି ନଳକୂଅ ପକା ହେଇଥିଲା, ସେଟା ଖରାପ ହେଇକି ଅଛି।
ହଁ,
ଆଉ ଏବେ ନଳକୂଅ ଆଉ ଗୋଟେ ଖୋଳା ହେଇଛି, ଦୁଇଟା ଖୋଳା ହେଇଛି। ଆଉ ବାକି ଲୋକ ଅଛନ୍ତି ଏମିତି ଏକା। ଆଉ ସେପଟେ ଗୋଟେ କୂଅ ଖୋଳା ହେଇଛି, ସେଟା ଏବେ ୟୁଜ୍ ବି ହେଉନାହିଁ, ସେଟା କାଦ ମାଦ ହେଇକି ଅଛି। ଆଉ
ହଁ, କାଦ ପାଣି ପଶି ଯାଉଥିବ।
ସେମିତି ହେଇକି ଅଛି। ଆଉ ଗାଧେଇବା ପାଇଁ ନଦୀ, ଆଗରେ ତ ନଦୀ ସେ ଗୁଳିଆ ପାଣି ବି ପିଉଥିଲୁ, ଆଉ ଚୁଆଁ ନାହିଁ କିଅଣ ନାହିଁ, ଆଉ କ'ଣ କରିବୁ?
ଆଉ ଗାଧେଇବା ତ ଟେନସନ୍ ନାହିଁ, ନଦୀ ପାଣି। ହଁ। ହୁଁ। କେବେ ହେଲା? କେବେ ନଳକୂପ ଫଳକୂପ ଏଇଟା କେବେ ହେଇଛି?
ଏଇଟା ଗଲା ବର୍ଷ ହେଇଛି।
ଗଲା ବର୍ଷ ଅଛି, ମାନେ 2024ରେ ନଳକୂପ ହେଇଛି।
ଗଲା ବର୍ଷ। ତା ଆଗରୁ ସେପଟେ ଗୋଟେ ହେଇଛି, କୂଅ ଖୋଳିକି ନଳକୂଅ ପକାଇଥିଲେ, ସେଇଟା ଗୋଟେ।
ହୁଁ ହୁଁ
ସେପଟେ ଦୁଇଟା ଅଛି, ଏପଟେ ଗୋଟେ ଅଛି। ଗାଡ଼ି ଗୁଡ଼ା ଡାକିଲେ, ନାଇଁ ତମର ରାସ୍ତା ଖରାପ ହେଇଛି, ଆମେ ଗାଡ଼ି ଆଣି ପାରିବୁନୁ।
ହୁଁ ହୁଁ
ତାକେ ଗାଡ଼ି ଆଣି ପାରିବେନି।
ହୁଁ
ଆମର ସାମାନ ଯେତିକି ହଳଦୀ ଥିବା କି ସୋରିଷ କି ଜଣ କେଣ ହେଲେ ବି ମକା ଏଯାକ ନେବା ଆଣବା କରିବା ପାଇଁ ଅଟୋ କିଣିବା ବୋଲେ ତାଙ୍କେ କିଣିଛନ୍ତି। ଆଉ ଯିଏ ଅଟୋ ଚଲାଉଛନ୍ତି ତାଙ୍କେ ଘରକୁ ଆସିଲେ ମାନେ ଆଉ ଉଠି ପାରୁନାହାନ୍ତି, ସେମିତି ହେଉଛନ୍ତି।
ହୁଁ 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 କିଏ ଗାଡ଼ି? ହୁଁ, ହଁ, ଠିକ କଥା କହିଲେ, ଏଇଟା ଠିକ କଥା। ହଁ ହଁ।
ଜଣେ କେରଲା ବୋଧେ ପଳେଇଲା, ରାସ୍ତା ବେଶୀ ଖରାପ ହେଲା, ମୁଁ ଆଉ ଗାଡ଼ି ଚଲେଇବିନି, ମୁଁ କେରଲା ଯିବି ବରଂ, ସେ ଗାଡ଼ି ପାଇଁ ସିଆଡ଼ୁ ବାନ୍ଧିବି ସେନା, ମୁଁ ଆଉ ଗାଡ଼ି ଚଲେଇବିନି ବୋଲିକି ସେ ପଳେଇଲା।
ହୁଁ।
ଜଣେ ଅଛି ଏବେ।
ଆଚ୍ଛା, ଏଇ ଯୋଉ ଚାଷ ବାସ କଲା ପରେ ଏବେ ମକା ଚାଷ କଲ, ସବୁ ଚାଷ କଲ, ଏଇଟା କେମିତି ନେଇକି ଯାଉଛ ବିକିବା ପାଇଁ?
ଏଟା ଏବେ ସୁବିଧା ହଉଥିଲା, ରାସ୍ତା ତ ସବୁ ପଳେଇଲାଣି।
ହଁ, ବୋହିକି ନେବାର।
ଏ ବର୍ଷ ଟିକେ କଷ୍ଟ ପାଇବ ଏକା, ଭୁଇଁ କାକା
ତଥାପି ବୋହିକି ନେଲେ କେତେ ବସ୍ତାଟେ ନେବ? ଆଉ ବାକି ତକ
ଏମିତି
25-30 କିଲୋ ମାନେ ଧରିକି ମୁଣ୍ଡରେ ଧରିକି ପଳେଇବାର।
କିଲୋ ଧରିକି ଯାଉ। ହଁ,
ଆଉ ବାକି ତକ ମାନେ କେତେ ଥର ଏମିତି ଯିବା ଆସିବା ହେବାକୁ ପଡ଼ିବ ତ ତାହେଲେ?
ଗୋଟେ ଘର ପାଇଁ ବୋଲେ କି ଯାହାହେଲେ ବି 3 ଦିନ 4 ଦିନ ଗୋଟେ ବାଟ ଏକା ହଉଥିଲା।
ହଁ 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 ହଁ
ଗଲା ବେଳକୁ ଏଇଠୁ ଗଲେ ଠିକ ସେଇଠିକି 10ଟା ଅଧେ 11ଟାରେ ପହଞ୍ଚିବାକୁ ହଉଛି।
ହଁ ହଁ। ମାନେ ଏତେ କିଲୋ ଧରିକି ପୁରା ପାହାଡ଼ ଚଢ଼ିକି ଯାଇକି ଦେଇକି।
ନାଇଁ, ଏପଟେ ଯିବାକୁ ହଉଥିଲା ଆଜ୍ଞା, ଏପଟେ ନାଇଁ, ଏପଟେ ତ ଆଉ ବେଶୀ ବୁଲାନ୍ତି ହେଇଯିବ।
ହଁ ହଁ। ହୁଁ ହୁଁ।
ଏପଟେ ଗଲେ ରାତି 4ଟାରେ ଯଦି ବାହାରିବୁ ବୋଲେ ସେଇଠିକି 10ଟା ଅଧେ 11ଟାରେ ପହଞ୍ଚିବୁ।
4ଟା 5ଟାରେ। ହୁଁ ହୁଁ। ଆରେ ଆରେ। ହଁ ହଁ। ହୁଁ ହୁଁ
ସେଇଠି ଜଳିକା ପତ୍ର କରେଇବୁ, ତାପରେ ପିଲାମାନଙ୍କୁ ଧରିକି ଆଇବୁ।
ହୁଁ ହୁଁ ହୁଁ
ଯଦି ତାଙ୍କ ଇଚ୍ଛା ହେଲା ଆଉ ଗୋଟେ ବାଟ କରିବେ, ଯଦି ନାହିଁ ଆଲିଆ ଲାଗିଲା ବୋଇଲେ ରହିଯିବେ।
ହୁଁ ହୁଁ ହୁଁ।
ଆଉ
ଗଡ଼ପାକାଲି ଗାଁ ଲୋକଙ୍କର କଠିନ ପରିଶ୍ରମ ଓ ଦୃଢ଼ତା ଦେଖିବା ପରେ ମୁଁ ଲାମ୍ବାବାନ୍ଦା ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କଲି। ଏହା ଗଡ଼ପାକାଲି ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିଲା। ନଦୀ ଏବଂ ପାହାଡ଼ ପାର ହୋଇ ଲାମ୍ବାବାନ୍ଦା ଗ୍ରାମରେ ପହଞ୍ଚିଥିଲୁ।
ବେଳେ ଇନ୍ଦିରାବାସ ଆଇଲା ପରେ ତ କିଛି ଆସିପାରିଲା ନାହିଁ।
ହଁ
ଆଉ ଯଦି ଆମେ ନ କଲୁ ବୋଇଲେ ସେଇଟା ବି ପଇସା ବି ମିଳିବ ନାହିଁ।
ହଁ ହଁ।
ସେମିତି ହେଇକି ଅଲଗା ଗୋଟେ ଘର ଫଟୋ ଉଠିକି, ଅବଶ୍ୟ ଆମେ ତ ଘରରେ ରହିବା ଆମର ନିହାତି ଦରକାର, କିନ୍ତୁ ଅସୁବିଧା ସତ୍ତ୍ୱେ କ'ଣ କରିବା,
ହୁଁ। ଆଚ୍ଛା କରେ। ହଁ। ହୁଁ। ନାଇଁ, ସେଟା ହନେଷ୍ଟ କଥା କହିଲେ, ସତ କଥା କହିଲେ ତମେ।
ଦେଖ ତ, ଘର କମ୍ପ୍ଲିଟ୍ ହେଲା ବୋଲି ଲେଖିକି ଦେଲୁ,
ଲେଖିକି ଦେଲେ।
ହୁଁ ହୁଁ ହୁଁ।
କାହିଁ ଘର କମ୍ପ୍ଲିଟ୍ ହେଇଛି? କାହିଁ ଘର
ଆସିକି ଦେଖି ଆଇଲା। ହଁ, ଆଇଛି ନାଇଁ?
ଇଏ ଆଇଛି ଆଉ ଆମର କେନାଲ ସବୁ ଦେଖିଛି ଆଉ।
ମାନେ ଅଲଗା କାମରେ ଆଇଛି, ହେଲେ ଘର ଦେଖିଲା, ବାପା ଲେଖିକି କମ୍ପ୍ଲିଟ ହେଇକି ଫଟୋ ଉଠେଇକି ଦେଇଛି,
ହଁ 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 ହଁ, ଦିଏ ତାହେଲେ ଘର କୋଉଠି ଅଛି ଆଉ।
ଘର ଦେଖିଲା ଅଧା ହେଇଛି।
ସେଟା ଦେଖିଲା,
ହଁ ହଁ।
ସେଟା
ଆଉ
ହୁଁ।
ଦେଖିକି ସେମିତି କହିଲା।
କଣ କଣ କହିଲ?
ନାଇଁ, ସେଇଟା ଏକା ଟିକେ ସେ ମଧ୍ୟ ଦେଖିଲା ନା ଭାଇ, ଆଉ ଏମିତି ସୁବିଧା ଅସୁବିଧା ସେ ଆଉ ବେଶୀ।
ହଁ ହଁ
ଅବଶ୍ୟ କାଲି ଆମେ ଗୋଟେ ମିଛ କଥା କହିଲ, ସେଇଟା ସିନା ଟିକେ ପରେ କହିଲା, କିନ୍ତୁ ଅସୁବିଧା ସତେ ଆଉ ବଡ଼ ପାଟି କହି।
ହଁ ହଁ। ତାପରେ ହଁ ନାଇଁ ତ ଲୋଭକୁ ଲୋଭ, ସେଇଟା ଛାଡ଼, ଦୂରର କଥା।
ହଁ ହଁ
ତମେ କଣ କଣ କହିଥିବ ନା ଯାହାହେଲେ ବି ଏମିତି ଏମିତି।
ହଁ, ଦେଖୁଛ ପରା ଆଜ୍ଞା, ଆଉ ଏଇଟା ତ ରାସ୍ତାଘାଟ ଅସୁବିଧା ସତେ ତମେ ଆସିବ କହିକି ଜାଣିଥିଲା ଏମିତି କ'ଣ କରାହେଇଥାନ୍ତା କି?
ହଁ ହଁ।
ଆସିଲା ପରେ ତ ତମେ ନିଜେ ଆଖିରେ ଦେଖୁଛ ନା।
ହୁଁ ହୁଁ
ଆଉ ବାଲି ଆସିବ ନଦୀରୁ, କେତେ ଲେଖା ବୋହିବ, ମାନେ ପଥର ଗୋଟେ ଆଣିବ, ସିମେଣ୍ଟ ଆସିବ, କେମିତି ଆସିବ?
ହୁଁ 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 ହୁଁ।
ସେମିତି ହେଇକି ସେ ବି ଦେଖିଲା, ବେଶୀ କିଛି କହିଲା ନାହିଁ।
କହିଲା ନାହିଁ। କିନ୍ତୁ ଘର ପ୍ରାୟ ଲୋକଙ୍କୁ ଇନ୍ଦିରାବାସ ମିଳିଛି, ମିଳିଛି, ଇନ୍ଦିରାବାସ ମିଳିଛି, କିନ୍ତୁ ପ୍ରୋବ୍ଲେମ ଏଇଟା ଯେ କରି ହଉନାହିଁ।
ହୁଁ, ହୁଁ, କିନ୍ତୁ କରି ହଉନାହିଁ। କେତେ ଜଣ ତ ରାସ୍ତା ସୁବିଧା ଥାଇକି ମଧ୍ୟ କରୁନାହାନ୍ତି।
ଏଇଠି କୋଉଠି ରାସ୍ତା ସୁବିଧା ଅଛି?
ରାସ୍ତା ଆଉ କୋଉଠି ସୁବିଧା ଅଛି?
ସେଇଟା ତ
ନାଇଁ, ଏଠି ସୁବିଧା ନାହିଁ।
ସୁବିଧା ହଁ, କାମ ଆସୁଛି କିନ୍ତୁ ହେଇପାରୁନାହିଁ ଆଉ ସେଇଟା ପ୍ରୋବ୍ଲେମ ଗୋଟେ ରହୁଛି ଆଉ, ନାଇଁ ଭାଇ?
କିନ୍ତୁ ଆମ ଏଇଠି ଇନ୍ଦିରା ହେଇପାରୁନାହିଁ। ଏମିତି ହେଇକି ଅବଶ୍ୟ ଏଇଠି ଆମର ତ ଇନ୍ଦିରାବାସ ଆସିନାହିଁ ଏବେ ପାଇଁ।
ହଁ।
ମୋତେ ଏବେ ଅନ୍ତୋଦୟ ଯୋଜନାରେ ନାଇଁ କି ଏବେ ଗୋଟେ 1,20,000 ଦେଇଛନ୍ତି ହେଲା।
ହୁଁ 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 ହୁଁ
ହେଲେ ଦାରିଙ୍ଗବାଡ଼ିରୁ ଲୁହା ହଉ, କାଡ଼ି ହଉ, ସିମେଣ୍ଟ ହଉ, ଚିପ୍ସ ଆଣିବ। ଆଣିଲା ପରେ ଗଡ଼ାପାକାଲ ଲେଖା ପକେଇ, ଗଡ଼ାପାକାଲ ବି ଆଇବ ନାହିଁ, ବଡ଼ ଗାଡ଼ି ଆଇବ କି?
ହଁ, ନାଇଁ ଆଇବନି।
ରାସ୍ତାରେ ପକେଇଦେବ ବଡ଼ ଗାଡ଼ି, ସେଇଠୁ ଟ୍ରାକ୍ଟରରେ ଆଣିବ ଗଡ଼ାପାକାଲ, ଗଡ଼ାପାକାଲରେ ମୁଣ୍ଡରେ ଭୁଇଁ ଭୁଇଁ ଆଣିବ।
ହଁ। ହୁଁ ହୁଁ।
ମେଟେଲ ସବୁ ବାଲି ହଉ ହେଲା ବେଳକୁ ସେ 1,20,000 ଟଙ୍କା ହବ କେବେ?
ମାନେ ହୁଁ, ନାଇଁ ହବନି। ସୁବିଧା ଥାନ୍ତା, ଗାଡ଼ି ଗୋଟେ ସୁବିଧା ଥାନ୍ତା ବୋଲେ ହେଇଯାଇଥାନ୍ତା।
ହେଲେ କଣ ହଁ ହେଇଥାନ୍ତା।
ହଁ,
ହେଲେ ଏବେ ଯଦି ମତେ ତମକୁ ତ ଘର ପାଇଁ ପଇସା 1,20,000 ଦିଆହେଲା, ଘର କାହିଁ କହିଲା ବେଳକୁ ମୁଁ ଆଉ କଣ କରିବି କୁହ?
ଠିକ ଠିକ କଥା କହିଲ ଭାଇ।
ହେଲେ ସେଥିପାଇଁ ବରଂ ମୁଁ ନାହିଁ, ମତେ ଘର ନ ଦିଅ, ମୁଁ ସେ ଟେନସନରେ ପଶିବାକୁ ନାଇଁ ନାଇଁ କି ଆଉ ବରଂ ଆଜବେଷ୍ଟ କିଣି ଟିଣ କିଣିକି ବରଂ ଗୋଟେ ଚୁପୁରା କରିକି ରହିଲେ ବରଂ ଭଲ ନା କଣ?
ହୁଁ ହୁଁ। ହଁ, ନାଇଁ, ଠିକ କଥା। ହୁଁ ହୁଁ। ହଁ।
ତାପରେ ସେଇଠି ଦେଖ, ଏବେ ସେ ସୋଲାର ଫୋଲାର ଦେଲେ, ଯାହେଲେ ତାଙ୍କେ ଉଜ୍ଜଳ କରିକି ରହୁଛନ୍ତି।
ହୁଁ ହୁଁ ହୁଁ।
ଆମେ ତ ଡୁବି ଲଗେଇକି ଆଜି ଯାଏ ଦେଖ, ଡୁବି ଲଗେଇ
ସେ ସେଇଟା ପରା ମୁଁ ଭାବୁଛି, ମୁଁ ଇଆଡ଼େ ସୋଲାର ଦିଆ ହେଇଥିବ ବୋଲି ଭାବୁଥିଲି ନା।
କହିଲେ କଣ କରିବ?
ନା ଆଜ୍ଞା,
ନାଇଁ, ସେମାନଙ୍କ ବାଟେ ଏତେ ଅସୁବିଧା ହେଲେ ମଧ୍ୟ ତାଙ୍କୁ ସୋଲାର ଦେଲେ, କିଛି ହେଲେ ବି ଉଜ୍ଜଳ ପାଇଁ।
ମୁଁ ସେଇଟା ପଚାରିଲି। ହୁଁ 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 ହୁଁ।
ନାଇଁ ଏମାନେ
ତମେ ଭାଇ ସାଇଜ।
ଆଜ୍ଞା ଆମର ପିନ୍ଧିବାକୁ
ସାନ ସାନ ପିଲାମାନେ ଅଛନ୍ତି, ଡୁବି ଲଗେଇକି ପାଠ ପଢୁଛନ୍ତି ଭାଇ। ତମେ ସନ୍ଧ୍ୟାରେ ଆଇଲେ ଦେଖିଥାନ୍ତ।
ପିନ୍ଧିବାକୁ ଡ୍ରେସ୍ କିଣିବୁ ଆଜ୍ଞା, ନକେତେକା ନକେତେକା ସାହାଯ୍ୟ କି ବେତ ତାର ଛାଡ଼ିଲେ ଗୋଡ଼ାନ୍ତି ଜାଗା ବୋଲେ ନକେତେକା ଡୁଡ଼ାନି ହିଙ୍ଗା ହାଦି ହିଙ୍ଗା।
ହୁଁ ହୁଁ। ହଁ ହଁ। ହୁଁ ହୁଁ। ଖସି ଯାଉଥିବ ତ ଆଉ।
ଗୋଡ଼ାନ୍ତି ଗୋଡ଼ାନ୍ତିରେ ମାନେ ଦି ଜଣ ସେଇଟା
ହୁଁ ହୁଁ
ହେଲେ
ବାଡ଼ିରେ ଇଏ କରିକି,
ହୁଁ
ନକାସେକା ନକାନା ଯୋଉ ଡୁଡ଼ାନି ହିଙ୍ଗା ବେତ ନାସନଗା ସାନ ଯୋଉ ବୋଲେ କେତେ କଷ୍ଟ ନାହିଁ।
ହୁଁ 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 ହୁଁ।
ନହେଲେ ପୁରା ଝିକି ପକେଇ
କଷ୍ଟ ବହୁତ କଷ୍ଟ। ହଁ।
ହଁ, ହେଲେ ଆଗ ଲୋକ ଯଦି ବାଡ଼ିଟା ଏମିତି ଯଦି ପଛକୁ ଟେଲିବନି
ନା ଡୁବି।
ହୁଁ ହୁଁ ହୁଁ।
ଆଗକୁ ପଳେଇ ଆସିବ, ଆଉ ପଛ ଲୋକ ବି ବାଡ଼ି ଯଦି ଏମିତି ଧରିବ ନାହିଁ ଖସିଯିବ।
ହଁ, ଆଗକୁ ପଳେଇବ, ହଁ, ଖସିଯିବ, ହଁ।
ସେମିତି ହେଇକି ସେ ଟାଇମ୍ରେ
ଆମେ ଏ ବର୍ଷ ବି ଏଇଟା ସରେଇ ନଥାନ୍ତୁ ଭାଇ।
ହୁଁ
ଏମିତି କଷ୍ଟ କଲୁ ଆମେ।
ହୁଁ।
ଏଟା ରଣ୍ଡା ଏଲୁ ଗୀତେ କାନି ନାଇଁ ଜୀବନ୍ତାନି ଆନୁ ହିଟା କଷ୍ଟ ପାନ୍ଦା ହେବା ନା।
ଏବେ ପଟେ ଗୋଡ଼ ପାଖ ରାସ୍ତା ହେଲା କହିକି ଏଇଟା ଘର ଆମର ସରିଛି, ନହେଲେ ଏତିକି କାମ ପାରି,
ହଁ, ଏତିକି ବି ଟିକେ କାମ ହେଇପାରିଲା। ହୁଁ
ନହେଲେ ଏତିକି ବି ସରିନଥାନ୍ତା ଏଟା।
ହୁଁ ହୁଁ। ମେଡିକାଲ ଜିନିଷ ଦରକାର ହେଲେ କଣ କରୁଛନ୍ତି?
ଯିବାକୁ ପଡ଼ୁଛି। ଆଗ ତ ବୋହିକି ନେଉଥିଲୁ, ଡେଲିଭରି କେସ୍ କ'ଣ କ'ଣ କେସ୍ ବୋହିକି ନେଇକି ସେ ଫିର ଛକରେ ଏକା ସେଇଟା ଅଟୋ କି ଯାହା ଗାଡ଼ି ଏଇଠୁ ନେଉଥିଲୁ ପ୍ରିୟର ପର୍ଯ୍ୟନ୍ତ ବୋହିକି।
ବୁଝିନ ପରା। ହୁଁ ହୁଁ ହୁଁ
ଆଉ ଏଇଟା ତ ଏବେ ସିନା ଏମିତି, ଆଗ ଇଏ ରାସ୍ତା ଥିଲା ବେଳକୁ ବୋହିକି ଗଲା ବେଳକୁ କୁଆଡ଼େ ପଥର ବାଜିବାର ହେବାର, ହେ ବାଜିଲା ବାଜିଲା ଇଆଡ଼େ ହେ ଇଆଡ଼େ ହେ ବାଜିଲା ବାଜିଲା ସିଆଡ଼େ ହେ, କେତେ କଷ୍ଟ ପଡ଼ିବ।
ହୁଁ। କଷ୍ଟରେ ଉପରକୁ ଧରି ବାହାରକୁ ଦିଆଯାଇଛି। ଏଇଟା କେତେଟା ଘର ଅଛି ଏ ଜାଗାରେ?
ଆମର ଏଇଟା କେତେ ଛଅଟା,
ଛଅଟା ଘର ଅଛି ନାଇଁ କି?
ସାତଟା ସାତଟା ପାଞ୍ଚଟା ଆଠଟା।
ଆଚ୍ଛା, ଏଇଠି ଟୋଟାଲ ଆଠଟା ଘର ଅଛି। ଏ ଆଠଟା ଘରକୁ ନେଇକି କଣ ଅଛି ଗୋଟେ ଗାଁ।
ଲାମ୍ଭାବାନ୍ଧା ବୋଲି ଦେଇଛୁ ଆଉ ଗୋଟେ ଗାଁ।
ହଁ, ଆଠଟା ଘରକୁ ନେଇକି ଗୋଟେ ଗାଁ ହେଇଛି, ସେଇଟା ହଉଛି ଲାମ୍ବାବନ୍ଧ।
ଆଉ ଏଇଟା ଆମର 12 ପରିବାର ଆସିକି ଜାଗା କିଣିଛୁ।
ଏଇଟା ତମେ କୋଉ ମସିହାରୁ ଆଇଲଣି ଏଇଠୁକୁ?
ଆମର ଏଇଠୁ ଆସିଲୁ ପ୍ରାୟ ଇଆଡ଼େ ଆସିକି 30-35 ବର୍ଷ ହବ କି 40 ହବ ବୋଲେ ଟିକେ ଆଉ ଲେଖ।
35 ବର୍ଷ ହେଲାଣି, ଅଧିକ ନାଇଁ। ଆଇଲ ଫାଷ୍ଟ ଯେତେବେଳେ ଆଇଲ, ଘର ଯାହାହେଲେ ବି ତ ଗୋଟେ ଦିଟା ତମେ ଆଇକି ବନେଇଥିବ, ତାପରେ ଆଉ କିଏ ଦେଖିକି କରିଥିବ।
ହଁ, ନାଇଁ, ସେଇଟା ଆଗ ପ୍ରଥମ ବନେଇଲୁ 12 ଲୋକ
ଗୋଟେ ଘରେ ରହିଲ।
ଗୋଟେ ଘରେ ରହିକି ସବୁ କାମ ଦାମ କଲୁ। ତାପରେ ଦିନେ ଦିନେ ବନେଇଲେ ଆଉ ଘର
ହଁ ହଁ, ଫାଷ୍ଟ I କିନ୍ତୁ ଗୋଟେ ଘରେ ରହିଲ, 12 ଲୋକ 12 ପରିବାର ରହିଲ ନାଇଁ କି?
ଗୋଟେ ଘରେ ରହିଲୁ 12 ଜଣ। ହଁ ହଁ,
ତାପରେ ଧୀରେ ଧୀରେ କାମ ଧାମ କଲ, ତାପରେ ମାନେ ଘର ଗୋଟେ ଗୋଟେ ବନେଇଲ ଆଉ ଅଲଗା ଅଲଗା ତାପରେ ରହିଲ।
12 ଲୋକ।
ଆଚ୍ଛା, ଗାଁରେ ବାହାଘର ଫାହାଘର ହେଲେ, ଝିଅମାନଙ୍କର ପୁଅମାନଙ୍କର ବାହାଘର ହେଲେ କେମିତି କ'ଣ କରୁଛ ଏଇଠି?
ବାହାଘର ତ ହେଇନାହିଁ ବର୍ତ୍ତମାନ, ଏଇ ବର୍ଷ ହେବାର ଅଛି। ଆଙ୍କ ପୁଅ ଏକା ବାହା ହେଲେ ହେବ କରିଦେ, ବଡ଼ ପୁଅ ଇଆଡ଼େ ବୁଦାମ ଟିପାଲରେ ପଚାର ହେଇଛି, ସେଥିପାଇଁ ପଇସା ପତ୍ର ପାଇକିନା ଦାଣ୍ଡ ପାଇଁ ତାକୁ ଦେଲେ
ହଁ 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 ହଁ। ନାଇଁ, ମାନେ ଆସିବେ ନା ବାହାରୁ ତ କୋପଟୁ ଆସିବେ, କେମିତି ବୁଝିବାଣି ହବ, କ'ଣ କେମିତି କରିବେ, ସେଇଟା ଟେନସନ୍ ରହିବ।
ଟେନସନ୍ ଏକା। ଆଉ ଏବେ ଯାହାହେଲେ ଏମିତି ଇଆଡ଼େ ଆସିବେ ଲୋକ ଦେଖିବା ପାଇଁ, କ'ଣ ଏଇ ବାଟେ ଆସିବେ ଗାଡ଼ି ଘୋଡ଼ାରେ, ଚାଲି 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 ଆସିବେ ଲୋକ, ଏଇ ବାଟେ ଆସିବେ ଗାଡ଼ି ଘୋଡ଼ା ବା ଲୋକ ସେ ଗୋଡ଼ା ପାଖରେ ରଖି ଗାଡ଼ି ଯାକ ରଖିକି ଆଉଛନ୍ତି।
ହୁଁ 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 ହୁଁ
ହେଉଛି
ହୁଁ ହୁଁ। ହଉ, ଯିବା ବାପା, ଚାଲ ଯିବା।
ଯିବା ଚାଲ।
ଓହୋ, ଆଜି ଟିକେ ବର୍ଷା ହେଇନି, ବର୍ଷା ହେଲେ ଯାହା ଲାଗିବ ଛାଡ଼।
ବର୍ଷା ହେଲେ ମଧ୍ୟ ଅସୁବିଧା ହେବ।
ହୁଁ, ଭଲ ଅଛ ବାପା?
ହଁ, ଭଲ।
କୁଆ କାମ ଧାମ ଚାଲିଛି ବୋଧେ ନାଇଁ?
ହଁ, ରନ୍ଧା ଠିକଣା ଯାଇଛି।
ହଁ, ପାଣି ସବୁ ଏଇଠୁ ଆଣି ପିଉଛ ନାଇଁ କି?
କେତେବେଳେ ପୂର୍ତ୍ତି ହଉଛି।
ହୁଁ। 2022 ମସିହାରେ ଦାରିଙ୍ଗବାଡି ବ୍ଲକ ବିଡିଓ ଏବଂ କିଛି ରାଜନେତା ଗାଁର ଅସୁବିଧା ବୁଝିବାକୁ ଆସିଥିଲେ। ସେମାନଙ୍କ ଗସ୍ତ ପରେ ଗାଁରେ ଏକ ଛୋଟ ରାସ୍ତା ନିର୍ମାଣ କରାଯାଇଥିଲା। ମାତ୍ର ଅତ୍ୟଧିକ ବର୍ଷା ଯୋଗୁଁ ଏହି ରାସ୍ତାଟି ପୁଣି ଥରେ ବନ୍ଦ ହେବାକୁ ଲାଗିଲା। 3 ବର୍ଷ ବିତି ଯାଇଥିଲେ ମଧ୍ୟ ପୁନର୍ମରାମତି କରାଯାଇନାହିଁ, ଯାହା ଲୋକଙ୍କ ସମସ୍ୟା ବଢ଼ାଉଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ଆଜି ବି ଗାଁରେ କୌଣସି ଅସୁସ୍ଥ ବ୍ୟକ୍ତି, ବିଶେଷ କରି ମହିଳାମାନଙ୍କୁ ଡାକ୍ତରଖାନା ନେବା ପାଇଁ ଲୁଗା ଓ ଦୁଇଟି ବାଡ଼ିର ଏକ ଝୁଲଣା ତିଆରି କରି କାନ୍ଧେଇ କାନ୍ଧେଇ ପାହାଡ଼ ପର୍ବତ ପାର କରିବାକୁ ପଡ଼ୁଛି। ଏପରି ପରିସ୍ଥିତିରେ ଗାଁ ଲୋକମାନେ ପ୍ରତିଦିନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଇଟା ସେ ରାସ୍ତା ଯୋଉଠି ଏଇ ଗାଁର ଲୋକ ପାଣି ଆଣିକି ବ୍ୟବହାର କରୁଛନ୍ତି, ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ପିଉଛନ୍ତି। ଏପଟେ ଯାଉଛନ୍ତି ପାଣି ଆଣିବା ପାଇଁ। ଆଚ୍ଛା, ଏତେ ଏମିତି ଜାଗାକୁ ଆଉଛନ୍ତି ପାଣି। ଏଇଟା କୋଉ ପାଇପ୍ ଯାଇଛି?
ଆମର ଏଇଟା ଗୋଟେ କୂଅ ଭଳିଆ କରିକି ଆଉ ଏଇଠି ସବୁ ଇଏ କଣ ମଇଳା ହଉଛି, କଣ ହଉଛି, ଆଉ ଏଇ ନଳା ପକେଇକି ଏଇଟା ନେଇକି ସିଆଡ଼େ ରାସ୍ତା ଦାଣ୍ଡକୁ ନେଉଛୁ।
ହଁ।
ଆଉ ଇଆଡ଼େ ଆସିବା ବଡ଼ କଷ୍ଟ ହେଲା, ମା ମାନେ ଆସିପାରିଲେ ନାହିଁ।
ହଁ,
ଆଉ ଏଇ ନଳା ଯାକ ପକେଇକି ଆମେ କଷ୍ଟରେ ସିଆଡ଼େ ନେଇକି ସେଇଠୁ ଟେପ୍ ପକେଇକି ସେ ପାଣି କାଢ଼ିକିନା ସେଠି ପିଉଛୁ। ଆଉ ବୋଲେ ବେଶୀ ପାଣି ପାଇଁ ବେଶୀ ହଇରାଣ
ପିଇବା ପାଇଁ, ରୋଷେଇ ପାଇଁ ୟୁଜ୍। ହଁ।
ହେଇଥିଲୁ। ଏଇଟା କୂଅ ଭଳିଆ କରିଛୁ, ଏଠି କେତେ କଷ୍ଟ। ଏ ମାଙ୍କଡ଼ ଯାକ ମଧ୍ୟ ମୁତୁଛନ୍ତି, କ'ଣ ହଉଛି, କ'ଣ ଅବସ୍ଥା ହଉଛି ଏକା, ଆଉ କ'ଣ ପିଉଛୁ ଏକା।
ହୁଁ।
ଆଉ
ଆଚ୍ଛା,
ଏ ପାଣିକୁ ସଫା ରଖିବା ପାଇଁ ବ୍ଲିଚିଂ ପାଉଡର କ'ଣ ପକା ହଉଛି ନା?
ଦାଣ୍ଡକୁ ନେବା ନାଇଁ, ପକାଅ ନା, ଏଇଟା ଏକା ନେଉ ନେଉ ପାଣି ସିଆଡ଼େ ଯାଉଛି, ସେଇଟା ପିଉଛନ୍ତି। ଆଉ ଯଦି ପୋକ ଫୋକ ହେଲେ ଏବେ କେଜାଣି ପକେଇଲେ ପକେଇଥାନ୍ତା। ଆଉ ଏବେ ତ ଏମିତି ଇଏ ହେଇନି।
ଏଇଟା ସଫା କରୁନ କି ବାପା? କାଟି ସଫା କରୁନ ଏଇଟା?
ଏଇଟା ସଫା କଲେ ଏଇଟା ମରିଯିବ ବୋଲି କହୁଛନ୍ତି ପରା।
ହଁ,
ଏଇଟା ଟିକେ ଇଏ ରହିଲେ, ଗଛପତ୍ର ରହିଲେ ତାକୁ ଥଣ୍ଡା ଦେଇକି ପାଣି ବାହାରିବ ବୋଲି କହିବାରୁ ଏଇଟା ପାଣି ଏଇଟା ସଫା କରା।
ଆଚ୍ଛା। ହଁ, ଏଇଟା ଏ ସିଷ୍ଟମଟା କେବେ କଲ?
ଏଇଟା ନା 3-4 ବର୍ଷ ଖଣ୍ଡେ ହେଲା।
ହେଲା 2 ବର୍ଷ।
3-4 ବର୍ଷ ହବ। ଏଇଟା କିଏ ଆଇଡିଆ କିଏ ଲଗେଇଛି?
ଆମେ ଏକା କଲୁ ଆଉ ଗାଁ ଲୋକ ହେଇକି।
ମିଶିକି ଲଗେଇକି ନାଇଁ?
ହଁ,
ଯାହା ବଢ଼ିଆ ଗୋଟେ ସୁବିଧା କରୁଛନ୍ତି ଏଇଟା, ମାନେ ପାଣି ଏଇଠୁ ଆରାମସେ ଯାଇକି ପିଇକି ମାନେ ଘର ଯାଏ, ମାନେ ଯୋଉ ପାହାଡ଼ ଚଢ଼ି ଚଢ଼ି ଆସିବ। ମୁଁ ତ ଭାବୁଥିଲି ହଁ ବୋହିକି।
କେତେ ଚଢ଼ିକି ଆସିକି ବୋହିକି ଯାଉଥିଲେ ବୁଢ଼ା ବୁଢ଼ୀ ଲୋକ।
ହଁ।
ଏ ପାଣି ଏବେ ସିନା ଏଇଟା ଏମିତି ଯାଉଛି, ଏଇଟା ପାଣି ଯିବାର ନାହିଁ, ଏଇଟା ଶୁଖି ଯାଉଛି।
ହୁଁ।
ଏବେ ଏଠି ବାହାରିବାରୁ ଏଇ ପାଣି ଇଆଡ଼େ ପଶିକି ଏଇଟା ବାହାରିଛି ଆଉ।
ହୁଁ। ଏଇଠୁ ସବୁ ପାଣି ନେଇକି ବ୍ୟବହାର କରୁଛ ନା?
ହଁ
ହଁ, ବହୁତ ଦେଖୁଥିବେ। ଏଇଟା ହଉଛି ପାଣି କନେକ୍ସନ ଯାଇଛି। ଆଚ୍ଛା, ଏଇଠି ଗୋଟେ କ'ଣ ହୋଲ୍ଡର ଟାଇପର କରିଛ ନା? ହଁ, ଏଇଟା କ'ଣ ଦେଇଛ?
ହଁ, ସେଟା ଇଏ ଜାଲି ଏଇ ମଶାର ଫସାର ଗୁଡ଼େ ଦେଇଛ।
ହଁ, ମାନେ ପାଣିଟା ପ୍ୟୁରିଫାଇ ହେଇକି ଭଲ ପାଣି, ସଫା ପାଣି ଯାଉ କହିକି ନା ସେମିତି।
ହଁ, କ'ଣ କ'ଣ ପଶିକି ଆଇବ ବୋଲି ମଇଳା ଥିବ ବୋଲି।
ହଁ, ଆଚ୍ଛା। ହଁ, ଏଇଟା ଗୋଟେ କ'ଣ ବାନ୍ଧି ଦଉଛ? ବାନ୍ଧି ଦଉନ ମା କପଡ଼ା, ପାଣି ଟିକେ ସଫା, ହଁ, ସଫା ଆସିବ।
ଏଇଠି ସିଆଡ଼େ ସାଇଡ଼ରେ ବାନ୍ଧିଛୁ ତ।
ନାଇଁ, ସେଇଠି ବନ୍ଧା ହେଇଛି ଦେଖିଲୁ ଯେ, ଏଇଠୁ ଟିକେ ବାନ୍ଧିଦେଲେ ଭଲ ହବ, ଆଉ ପାଣି ଟିକେ ସଫା ବାହାରିବ, ତମେ ପିଇଲା ବେଳେ ଟିକେ ସୁବିଧା ହବ।
ହୁଁ।
ଏହା ଥିଲା ଆଜିର ଦୁଇଟି ଗାଁର ବିଷୟବସ୍ତୁ। ଏହି ଦୁର୍ଗମ ଅଞ୍ଚଳରେ ମୌଳିକ ସୁବିଧା ନଥାଇ ମଧ୍ୟ ପିଲାମାନେ, ଗ୍ରାମବାସୀ ଏବଂ ଶିକ୍ଷକମାନେ ଯେଉଁଭଳି ସଂଘର୍ଷର ମୁକାବିଲା କରିଛନ୍ତି, ତାହା ଅତ୍ୟନ୍ତ ପ୍ରେରଣାଦାୟକ। ଆଶା କରାଯାଏ, ସରକାର ଏଥିପ୍ରତି ଧ୍ୟାନ ଦେଲେ ଏହି ଗାଁର ଲୋକଙ୍କ ଜୀବନଶୈଳୀରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଧନ୍ୟବାଦ।